ପ୍ରଣାମ ଓଡ଼ିଶାବାସୀ। ମୁଁ ସାରଦା ପ୍ରସନ୍ନ ସ୍ୱାଇଁ, ସମତା କ୍ରାନ୍ତି ଦଳର ରାଜ୍ୟ ଯୁବ ସଭାପତି। ବନ୍ଧୁଗଣ, ଏ କରୋନା ମହାମାରୀ ସମୟରେ ଆମେ ଯେଉଁଭଳି ଭାବରେ ହଇରାଣ ହେଉଛେ, ବା ଆମେ କେବଳ ନୁହେଁ, ଗରିବ ଧନୀ ଉଭୟ ଏଠି ହଇରାଣ ହେଇଛେ। ତ ଏହାଦ୍ୱାରା ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଏଇ ଯେଉଁ ଭଳିଆ ଦୁର୍ଦ୍ଦଶା ବର୍ତ୍ତମାନ ଚାଲିଛି ସାରା ରାଜ୍ୟରେ, ଯେଉଁ ଭଳିଆ ଅବସ୍ଥା, ଏଥିରେ ପରିବା ରେଟ୍ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେମିତି ଭୁଷୁଡ଼ି ପଡ଼ିଛି ସବୁ ଜିନିଷ, ଶିକ୍ଷା ବ୍ୟବସ୍ଥାଠୁ ଧରି ସ୍ୱାସ୍ଥ୍ୟ ବ୍ୟବସ୍ଥାଠୁ ଧରି ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇଯାଇଛି, ତ ୟା ଭିତରେ ମଧ୍ୟ ଲୋକମାନେ ବଞ୍ଚିବା ଦରକାର। ତେଣୁ ଲୋକ ବଞ୍ଚିବା ପାଇଁ ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ପାଣ୍ତିଆନ ସାର୍ଙ୍କୁ ଅନୁରୋଧ କରୁଛି, ସେ ଯେଉଁ ଗରିବ ଲୋକମାନଙ୍କୁ ସିଏ ବାଛିଛନ୍ତି, ତାଙ୍କ ଦଳ ବାଛିଛି, ତାଙ୍କ ସରକାର ବାଛିଛି ଯେ ଏଇମାନେ ଟଙ୍କିକିଆ ଚାଉଳ ହିତାଧିକାରୀ, ସେଇ ଟଙ୍କିକିଆ ଚାଉଳ ହିତାଧିକାରୀମାନଙ୍କୁ ଦୟାପୂର୍ବକ ଯଦି ଟଙ୍କିକିଆ ଟଙ୍କାଟାରେ ଡାଲି, ତେଲ, ଲୁଣ, ଆଳୁ, ପିଆଜ, ଏଇ ୫ଟି ଜିନିଷ ଯଦି ଟଙ୍କିକିଆ ଟଙ୍କାଟା ଲେଖା ଲିଟରରେ ବା କେଜି ଯଦି ଯୋଗେଇ ଦିଅନ୍ତେ, ତାହେଲେ ମୁଁ ଭାବୁଛି ବୋଧେ ଇଏ ଗୋଟେ ଭଲ ପଦକ୍ଷେପ ହୁଅନ୍ତା ଓଡ଼ିଶା ସରକାରଙ୍କର ଏବଂ ଗରିବ ଲୋକମାନଙ୍କ ପ୍ରତି ଏହା ସହାନୁଭୂତି ହୁଅନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏତିକି କହି ମୁଁ ରଖୁଛି। ଯଦି ମୋ କଥାରେ ଆପଣମାନେ ଏକମତ, ତାହେଲେ ମୋ ବିଚାର ଆପଣମାନେ କରିବେ, ଏକମତ କି ନାହିଁ। ରହିଲି, ଜୟ ଜଗନ୍ନାଥ।